ପୋଲିସ ଆଜି ଆସିକିରି ସେ ପିଲାର ସାର୍ଟ ପ୍ୟାଣ୍ଟ ଅନ୍ୟ ଜଣଙ୍କ ଟାଙ୍କିରୁ ବର୍ତ୍ତମାନ ଉଦ୍ଧାର କରିକି ସେ ନେଇକି ଯାଇଛନ୍ତି। ଜଣଙ୍କ ଟାଙ୍କିରୁ ଶବ ବାହାରିଥିଲା, ତାଙ୍କ ନାଁ ହେଉଛି କେଳୁ ସାହୁ। ସେଇଠୁ ମିନିମମ୍ 50 ମିଟର ବୋଧେ ଡିଷ୍ଟାନ୍ସ ହେବ ଆଉ ଜଣଙ୍କ ଟାଙ୍କି, ସେ ଟାଙ୍କିରେ ସେ ପିଲାର ମାନେ ସାର୍ଟ ପ୍ୟାଣ୍ଟ ବି ପକେଇଥିଲା ଆଉ ସେ ପିଲା ହଗି ପକେଇଥିଲା ବି। ହଁ, ତା ଦେହରେ ସେ ଯୌନକ୍ରିୟା କରିକି ସେ ପିଲା ହଗି ପକେଇଛି, ଲଙ୍ଗଳା କରି ତା ଦେହରେ ଯୌନକ୍ରିୟା କରିଛି। କରିକି ତାପରେ ଇଏ ତ ଯାଇଛି ଖୋଜିବାକୁ କିଏ ସେ ନା ତାଙ୍କ ଘର ସୁକୁଟା। ସେ ଟର୍ଚ୍ଚ ବୁଲେଇଛି, ସେ କହିଲା ସୁକୁଟା ଜାଣିଥିଲେ ମୋତେ ବଞ୍ଚେଇ ଦେଇଥାନ୍ତା ଆଉ, କିନ୍ତୁ ସିଏ ଅନ୍ୟମନସ୍କ କରି ଏମିତି ଖୋଜିକିରି ସେ ଟର୍ଚ୍ଚ ବୁଲେଇ ପଳେଇ ଯାଇଛି। ମୁଁ ଛାଡ଼ିକି ଏମିତି ଲେପିକି ରହିଗଲି ଅନ୍ଧାରେ। ଯେତେବେଳେ ପଳେଇ ଯାଇଛି, ସେ ତା ଭିତରେ କ'ଣ କରିଛି ନା ସେନ୍ସେସ୍ ଅବସ୍ଥାରେ ତାର ଜୀବନ ଥିଲା, ଜୀବନ ମାନେ ଜୀବନ୍ତ ଅବସ୍ଥାରେ ତାକୁ ସେ କ'ଣ କରିଛି, ମୁହଁ ମଡ଼ିକି ଟାଙ୍କିରେ ପକେଇ ଦେଇଛି। ଯାହାଫଳରେ କି ସେ ତା ଭିତରେ ଯେତେବେଳେ ଗୁହରେ ମୁହଁ ମାଡ଼ିଗଲା, ସେ ପିଲା ଆହୁରି ଛଟପଟ ହେଇ ମରିଯାଇଛି ଆଉ କ'ଣ।
ଆମର ଦାବି ହେଉଛି, ଆଶିର୍ବାଦ ଯେଉଁ କୋମଳମତୀ ଶିଶୁ, ତାକୁ ଯେଉଁ ନାରକୀୟ ଭାବେ ନୃଶଂସ ହତ୍ୟା କରିଛି ବାପି ସାହୁ, ହତ୍ୟାକାରୀ ବାପି ସାହୁକୁ ଫାଶୀ ଦଣ୍ଡ ଦିଆଯାଉ। ଟ୍ରାକ୍ କୋର୍ଟରେ ପକିଆଯାଇ ଏହି କେସ୍କୁ ତ୍ୱରିତ ବିଚାର କରାଯାଉ।
ସେଇଆ ତ ଆଜ୍ଞା, ଆପଣ ଯାହା କହୁଛନ୍ତି, ଆମେ ଆଜି ବି ସେଇଆ ଲିଭଉଛୁ। ପ୍ରଥମ ଦିନ ତାର ବାହାରିଲା ତା ଘର ପାଖର ସାଇଟ୍ ଘର ଟାଙ୍କିରୁ ତାର ମୃତଦେହ। ତାପରେ ଏଠି ଆଜି ବାହାରିଲେଣି ଚାରି ଘର ଛାଡ଼ିକିରି ଅଲଗା ଟାଙ୍କିରୁ ତାର ପ୍ୟାଣ୍ଟ ସାର୍ଟ କପଡ଼ା ମିଳେ। ତାରି ଏକୁଟିଆ କାମ ନୁହଁ, ଏଥିରେ ଆଉ କେତେ ଜଣ ବି ସଂଶ୍ଳିଷ୍ଟ ଅଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ତୁରନ୍ତ କେମିତି ଧରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।